ଅପରାଜିତାଙ୍କୁ ବଡ଼ ଦାୟିତ୍ୱ ଦେଲେ ମୋଦି। ଅପରାଜିତା ବାଣ୍ଟିବେ ବିଜେପି ଟିକେଟ। ଅପରାଜିତାଙ୍କ ପାଇଁ ବଡ଼ ଦାୟିତ୍ୱ। ବିଧାନସଭା ସିଟ୍ ପାଇଁ ବାଣ୍ଟିବେ ଟିକେଟ। ନିଜ ପ୍ରାର୍ଥୀ ଚୟନ କରିବେ ସାଂସଦ। 2024 ହେଉଛି ନିର୍ବାଚନ ବର୍ଷ, ଅର୍ଥାତ୍ ଏହି ବର୍ଷ ହେବ ସାଧାରଣ ନିର୍ବାଚନ। ଓଡ଼ିଶାରେ ମଧ୍ୟ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି କସରତ। 3.5 କୋଟି ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ, ଆଉ ଇଏମ୍ଏଫ୍ରେ କଏଦ ହେବ ନେତାଙ୍କ ଭାଗ୍ୟ। ତେଣୁ ଘରକୁ ଘର ବୁଲିଲେଣି ନେତା, ଆଉ ଅଜାଡ଼ିଲେଣି ପ୍ରତିଶ୍ରୁତିର ପାହାଡ଼। ଖାଲି ଅଫଲାଇନରେ ନୁହେଁ, ଅନଲାଇନରେ ମଧ୍ୟ ନେତା ଆରମ୍ଭ କଲେଣି କ୍ୟାମ୍ପେନିଂ। ଏମିତିକି ସମ୍ଭାବ୍ୟ ପ୍ରାର୍ଥୀମାନେ ନିଜ ପାଇଁ ଏବେଠୁ ମାଗିଲେଣି ଭୋଟ। ତେବେ ନିର୍ବାଚନରେ ସବୁଠୁ ବଡ଼ ପ୍ରସଙ୍ଗ ହେଲା ଟିକେଟ ଭାଗବଣ୍ଟା। ସବୁ ରାଜନୈତିକ ଦଳ ଟିକେଟ ବାଣ୍ଟିବା ପାଇଁ ତିଆରି କରୁଛନ୍ତି ମାପଦଣ୍ଡ। ଏହାରି ଭିତରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବଡ଼ ଦାୟିତ୍ୱ ଦେଇଛି ବିଜେପି। ଆପଣ ଜାଣିଥିବେ, ରାଜ୍ୟ ରାଜନୀତିରେ ଜଣେ ଲୋକପ୍ରିୟ ଚେହେରା ହେଲେ ଅପରାଜିତା। ତାଙ୍କର କ୍ରେଜ୍ ଖୁବ୍ ବେଶୀ। ଏବେ ଭୁବନେଶ୍ୱରରୁ ସାଂସଦ ଅଛନ୍ତି ମ୍ୟାଡାମ। ପ୍ରଥମେ ଆଇଏଏସ୍ ଅଫିସର ଥିଲେ ଅପରାଜିତା। ହେଲେ 2019 ନିର୍ବାଚନରେ ସେ କରିଥିଲେ ଭାଗ୍ୟ ପରୀକ୍ଷା। ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ବିଜେପିର ପ୍ରାର୍ଥୀ ହୋଇଥିଲେ ସେ, ଆଉ ଛଡ଼ାଇ ନେଇଥିଲେ ବିଜେଡିର ଗଡ଼। ବିଜେଡି ପ୍ରାର୍ଥୀ ଅରୁଣ ପଟ୍ଟନାୟକଙ୍କୁ ସେ ଦେଇଥିଲେ ମାତ୍, ଯାହାଫଳରେ ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରରେ ଉଡ଼ିଥିଲା ବିଜେପିର ବାନା। ସେବେଠୁ ବିଜେପିର ମୁଖଭାର ସମ୍ଭାଳୁଛନ୍ତି ଅପରାଜିତା। ଜାତୀୟ ରାଜନୀତିରେ ମଧ୍ୟ ସେ ଖୁବ୍ ସକ୍ରିୟ। ତାଙ୍କୁ ଜାତୀୟ ମୁଖପାତ୍ର କରିଛି ଦଳ। ବିଜେପିର ଟପ୍ ନେତାଙ୍କ ସହ ତାଙ୍କୁ ଅନେକ ସମୟରେ ଦେଖିବାକୁ ମିଳେ। ଦିଲ୍ଲୀରେ ବି ସାଂସଦଙ୍କ କଟକତି ଖୁବ୍ ବେଶୀ। ଭୁବନେଶ୍ୱରରେ ଅପରାଜିତାଙ୍କ ଲୋକପ୍ରିୟତା କିଛି କମ୍ ନୁହେଁ। ସେ ଯେଉଁଠିକି ଗଲେ ତାଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ଜମେ। ତାଙ୍କ ସହ ସେଲ୍ଫି ନେବାକୁ ଅନେକ ଯୁବପିଢ଼ି ଆଗେଇ ଆସନ୍ତି। ପ୍ରଥମ ବିଜୟ ପରେ ସେ ଅନେକଙ୍କ ମନ ଜିତିଛନ୍ତି। ଭୁବନେଶ୍ୱର ପାଇଁ ଅଧିକ କାମ କରିଥିବା କହୁଛନ୍ତି ତାଙ୍କ ଶୁଭେଚ୍ଛୁ ଏବଂ କର୍ମୀ। ସେ ଆଉ ଥରେ ଠିଆ ହେଲେ ଜିତିବା ନିଶ୍ଚିତ ବୋଲି ଅନେକ ମତ ଦେଇଛନ୍ତି। ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟର ସବୁ ଜାଗାକୁ ସେ ଗସ୍ତ କରିଛନ୍ତି। ବ୍ଲକ ସ୍ତରରେ ତାଙ୍କର ରହିଛନ୍ତି ସମର୍ଥକ ଏବଂ କର୍ମୀ, ଯାହା ବିଜେପିକୁ ଦେଇଛି ଫାଇଦା। ନୂଆ ନୂଆ ନେତାଙ୍କୁ ସେ ବିଜେପିରେ ସାମିଲ କରିଛନ୍ତି। ବଡ଼ ବଡ଼ ପ୍ରସଙ୍ଗ ଉଠାଇ ବିଜେଡିକୁ ଅଡୁଆରେ ପକାଇଛନ୍ତି। ଶୁଣିବାକୁ ମିଳୁଛି ଯେ ଏଥର ବିଜେପି ଟିକେଟ ବାଣ୍ଟିବା କାମ ଅପରାଜିତାଙ୍କର। ତାଙ୍କୁ କୁଆଡ଼େ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ କରିଦେଇଛନ୍ତି ଏହି ଦାୟିତ୍ୱ। ଅର୍ଥାତ୍ 147ଟି ଆସନର ପ୍ରାର୍ଥୀ କିଏ ହେବ, ତାହା ବାଛିବେ ଅପରାଜିତା। ଖାଲି ଏତିକି ନୁହେଁ, କିଛି ଲୋକସଭା ସିଟ୍ ବି ତାଙ୍କୁ ପ୍ରଦାନ କରାଯାଇଛି। ସେ ବିଭିନ୍ନ ମାପଦଣ୍ଡ ଅନୁସାରେ ଚୟନ କରିବେ ପ୍ରାର୍ଥୀ। କହିବାକୁ ଗଲେ 2024 ନିର୍ବାଚନରେ ସବୁଠୁ ବଡ଼ ଭୂମିକା ମିଳିଛି ଅପରାଜିତାଙ୍କୁ, ଯାହାକୁ ନେଇ ଖୁସି ହେଲେଣି ଅପରାଜିତାଙ୍କ କର୍ମୀ ଏବଂ ସମର୍ଥକ। କେହି କେହି କହୁଛନ୍ତି ଯେ ନିଜର ଅନୁଗତ୍ୟଙ୍କୁ ଟିକେଟ ବାଣ୍ଟିବେ ଅପରାଜିତା। କିନ୍ତୁ ସବୁଠୁ ବଡ଼ ମାପଦଣ୍ଡରେ ରହିବ ବିଜୟ ସମ୍ଭାବନା। ଅର୍ଥାତ୍ ବିଜେପି ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ହିଁ ଟିକେଟ ପ୍ରଦାନ କରିବେ ମ୍ୟାଡାମ। ଯଦି ଏହି ଚର୍ଚ୍ଚା ସତ ହୋଇଥାଏ, ତାହେଲେ ଭଲ କଥା, କାରଣ ଅପରାଜିତା ହେଲେ ଟାଣୁଆ ନେତ୍ରୀ। ସେ ଏଇ 5 ବର୍ଷ ଭିତରେ ବୁଲିଛନ୍ତି ସବୁ ଜିଲ୍ଲା, ଲୋକଙ୍କୁ ଚିହ୍ନିଛନ୍ତି, କିଏ ବିଜେଡି ଏବଂ କଂଗ୍ରେସକୁ ଟକ୍କର ଦେଇପାରିବ ତାହା ବି ବୁଝିଛନ୍ତି। ଯଦି ତାଙ୍କ ଟିକେଟ ବଣ୍ଟାରେ ବିଜେପି ପ୍ରାର୍ଥୀ ବିଜୟ ହୁଅନ୍ତି, ତାହେଲେ ଭଲ କଥା, ଅପରାଜିତାଙ୍କୁ ମିଳିବ ବଡ଼ ସୁଯୋଗ। ଏମିତିକି ସଂଖ୍ୟା ଗରିଷ୍ଠତା ପାଇଲେ ସେ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ସୁନିଶ୍ଚିତ। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.